ବର୍ଷର ଶେଷ ମନ୍ କି ବାତ୍ରେ କରୋନାକୁ ନେଇ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ। ସାବଧାନ ରହିବା ସହ ମାସ୍କ ପିନ୍ଧିବାକୁ କଲେ ଅପିଲ। କହିଲେ, ଦେଶ ପାଇଁ ବର୍ଷ 2022 ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେବାର ଗୌରବ ଆଣିଛି ଭାରତ। ମାଲକାନଗିରି ମେଟାଗୁଡ଼ାରେ ଅନ୍ଧବିଶ୍ୱାସର ଅଭାବନୀୟ ଚିତ୍ର। ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ନିର୍ଯାତନା। ଢାଳିଲେ ଗରମ ପାଣି, ଖୁଆଇଲେ ବିଷ୍ଠା। ପୀଡ଼ିତା ଡାକ୍ତରଖାନାରେ ଭର୍ତ୍ତି। ଗିରଫଦାରୀ ଭୟରେ ଗାଁ ପୁରୁଷ ଶୂନ୍ୟ। କଟକ ନିଶ୍ଚିତ କୋଇଲି ଶୁକରପଡ଼ାରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ସଲିଳ ସମାଧି। ପୋଖରୀ ନିକଟରେ ଖେଳୁଥିବା ବେଳେ ବୁଡ଼ିଗଲେ। ଗାଁରେ ଶୋକର ଛାୟା। 21 ଦିନର ଯାତ୍ରା ପରେ ଭୁବନେଶ୍ୱର ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱର ବିମାନ ବନ୍ଦରରେ ଟ୍ରଫିକୁ ଭବ୍ୟ ସ୍ୱାଗତ। ଲିଙ୍ଗରାଜ ମନ୍ଦିରରେ ମନ୍ତ୍ରପାଠରେ କମ୍ପିଲା ପରିବେଶ। ପରେ 30 ଜିଲ୍ଲା କରିବ ପରିକ୍ରମା। ଜାନୁଆରୀ 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆୟୋଜିତ ହେବ ହକିର ମହାକୁମ୍ଭ। ବଡ଼ଦିନ ପାଇଁ ପୁରୀରେ ପ୍ରବଳ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଭିଡ଼। ମରିଚିକୋଟ ଛକରୁ ଶ୍ରୀନଅର ପର୍ଯ୍ୟନ୍ତ ଲମ୍ବା ଲାଇନ୍। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ସହରରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଚୀନରେ କରୋନାର ସୁନାମି। 20 ଦିନରେ ଚିହ୍ନଟ ହେଲେଣି 25 କୋଟିରୁ ଅଧିକ ଆକ୍ରାନ୍ତ। ଦୈନିକ ସଂକ୍ରମଣ 10 ଲକ୍ଷ ଉପରେ। ବେଜିଂ, ସାଂଘାଇ ସ୍ଥିତି ସାଂଘାତିକ। ତଥ୍ୟ ଲୁଚାଇବାକୁ ନୂଆ ଚାଲ। ଆଉ ଜାରି ହେବନି ଦୈନିକ ସଂକ୍ରମଣର ଡାଟା।